ଭୁବନେଶ୍ୱର ରେଳ ସଦନ ସମ୍ମୁଖରେ ଚାଲିଛି ଜୋରଦାର ବିକ୍ଷୋଭ। ଯାଜପୁର, ଧାମରା, କେନ୍ଦ୍ରାପଡ଼ା, ଭଦ୍ରକ ଅଞ୍ଚଳର ଶତାଧିକ ଲୋକମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯାଜପୁର ରୋଡ ଧାମରା ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦାବି କରି ଏହି ଗଣଧାରଣା ଦିଆଯାଇଥିବା ସଂଗ୍ରାମ ସମିତି ସୂଚନା ଦେଇଛି। କେନ୍ଦ୍ରରେ କଂଗ୍ରେସ ସରକାରଙ୍କ ଅମଳରେ ଏହି ରେଳ ପ୍ରକଳ୍ପଟି ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ତେବେ ମୋଦି ସରକାର ବିରୋଧରେ ଦିଲ୍ଲୀରେ ସଂଗ୍ରାମ ସମିତି ତରଫରୁ ବହୁବାର ବିକ୍ଷୋଭ କରିବା ପରେ ପ୍ରକଳ୍ପ ଟିକିଏ ଆଗେଇଛି, ପୁଣି ଅଟକି ଯାଇଛି। ତେବେ ତୁରନ୍ତ ଏହି ପ୍ରକଳ୍ପକୁ ଆଗେଇ ନେଇ କାର୍ଯ୍ୟ ସମାପ୍ତ କରିବା ଦାବି କରି ସଂଗ୍ରାମ ସମିତି ତରଫରୁ ଏ ଆନ୍ଦୋଳନ କରାଯାଇଛି। ଯଦି ଖୁବ୍ ଶୀଘ୍ର ଏ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ ନ କରାଯାଏ, ତେବେ ଆଗାମୀ ସମୟରେ ଦିଲ୍ଲୀରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଆମେ ଦାବି କରୁଛୁ ତୁରନ୍ତ ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଉ ଏବଂ ରେଳବାଇ ବୋର୍ଡ଼ ତାର ଯେଉଁ ଭୂମିକା, ସେ ଭୂମିକା ଯଥାଯଥ ଭାବରେ ସେ ପାଳନ କରୁ।
ଭଦ୍ରକର ଯେଉଁ ଅଛି ଶୈବପୀଠ ଆରଡ଼ି, ସେଠିକାର ଯେଉଁ ଇଏ ଆପଣଙ୍କର ଭିତ୍ତିଭୂମି ଅଛି ଏବଂ ଭିତରକନିକା, ଏସବୁ ଇଏକୁ ବନ୍ଦର ଭିତ୍ତିକ ଯେଉଁ କାର୍ଯ୍ୟକ୍ରମକୁ ଧାମରା ବନ୍ଦରକୁ ଯିବା ପାଇଁ ଯେଉଁ କରାଯାଉଛି, ଆକୁ ଯଦି ନ କରାଯାଏ ହଜାର ହଜାର ଲୋକ ଜନସାଧାରଣ ଏଥିରେ ସାମିଲ ଆନ୍ଦୋଳନକୁ ବ୍ୟାପକ ଭାବରେ କରିବେ।
ରେଲୱେ ବୋର୍ଡ଼ରେ ଅଟକିଛି। ନିୟମ ହେଉଛି 3 ସପ୍ତାହ, କିନ୍ତୁ ଦେଢ଼ ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି। ରେଲୱେ ବୋର୍ଡ଼ ଗଭର୍ଣ୍ଣମେଣ୍ଟ ପାଖକୁ ପଠା ହେଉନି। ତେଣୁ ଏଠି ଆଜି ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି ରେଲୱେ ବୋର୍ଡ଼ ଉପରେ ଚାପ ସୃଷ୍ଟି କରିବୁ, ତୁରନ୍ତ ଆମ ସର୍ଭେକୁ, ଚୂଡ଼ାନ୍ତ ସର୍ଭେକୁ ସରକାରଙ୍କୁ ପଠାନ୍ତୁ ଏବଂ ସରକାର ଏହା ଉପରେ ଅନୁଦାନ ଦିଅନ୍ତୁ। ଏ ହେଉଛି ମୁଖ୍ୟ ଲକ୍ଷ୍ୟ।